ଆମେ ଏଥର ବାଲିଯାତ୍ରା ଯେଉଁ ପାଇଁ ଯେଉଁ ବିଭିନ୍ନ ବ୍ୟବସାୟୀ, ବିଭିନ୍ନ ସଂଘ, ବିଭିନ୍ନ ବ୍ୟକ୍ତିବିଶେଷ ତାଙ୍କୁ ଯେଉଁ ପ୍ଲଟ୍ର ଆଲଟମେଣ୍ଟର ରହିଛି, ତା ପାଇଁ ଆମେ ତା'ର ଯେଉଁ ନିୟମାବଳୀ ଆମେ ଖବରକାଗଜରେ ପବ୍ଲିଶ କରିଥିଲୁ। ସେଇ ନିୟମ ଅନୁସାରେ ଏଥର ବର୍ଗଫୁଟ ପିଛା 30 ଟଙ୍କା ରଖାଯାଇଛି ଆଲଟମେଣ୍ଟ ପାଇଁ ଏବଂ ପ୍ରତି 1000 ସ୍କୋୟାର ଫିଟ୍ ପରେ ସେ 1 ଟଙ୍କା 50 ପଇସା ଲେଖେଁ ତା'ର ମୂଲ୍ୟ ବୃଦ୍ଧି ରହିବ। ଏବଂ ଯେଉଁମାନେ ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ 1000 ସ୍କୋୟାର ଫୁଟରୁ ଅଧିକ ପାଇପାରିବେ ନାହିଁ। ଯେଉଁମାନେ ଅନୁଷ୍ଠାନ ସବୁ ଅଛି, କମ୍ପାନୀ ଅଛନ୍ତି, ସେମାନେ 2000 ସ୍କୋୟାର ଫୁଟ ପାଇପାରିବେ। କିନ୍ତୁ ଯେଉଁମାନଙ୍କୁ ଅଧିକ ଜାଗା ଦରକାର ଅଛି, ସେମାନଙ୍କ ପାଇଁ ଆମେ ଗୋଟେ ରଖିଛୁ, କ୍ୟାଟେଗୋରୀ ରଖିଛୁ, ସ୍ପନ୍ସର୍ସ କ୍ୟାଟେଗୋରୀ। ଯିଏ ଯେତିକି ପଇସାର ସ୍ପନ୍ସରସିପ୍ କରିପାରିବ, ତା ପାଇଁ ତାକୁ ଆମେ ତା'ର ବ୍ରାଣ୍ଡର ପ୍ରମୋସନ୍ କରାଯିବ ବିଭିନ୍ନ ମିଡ଼ିଆରେ ଏବଂ ତା ଛଡ଼ା ସେ ଯେଉଁ ସ୍ପନ୍ସରସିପ୍ ଆମାଉଣ୍ଟର ଏକ ଦଶମାଂଶ ପରିମିତ ଯେଉଁ ଅର୍ଥର ସ୍ଥାନ ପାଇପାରିବ ଏବଂ ସେଥିପାଇଁ ମଧ୍ୟ ତା ଦ୍ୱାରା ଅଧିକରୁ ଅଧିକ ସଂଖ୍ୟକ ଲୋକ ମଧ୍ୟ ଉପକୃତ ହୋଇପାରିବେ ଏବଂ ନୂଆ ଯେଉଁ ବ୍ୟବସାୟୀ କିମ୍ବା ବ୍ୟବସାୟିକ ସଂସ୍ଥା ଅଛି, ସେମାନେ ମଧ୍ୟ ସ୍ଥାନ ପାଇପାରିବେ। ଏଥର ପ୍ରାୟ 1500ରୁ ଉର୍ଦ୍ଧ୍ୱ ରହିବ, ଷ୍ଟଲ୍ ସବୁ ରହିବ ଏବଂ ତା ଛଡ଼ା ମଧ୍ୟ ଗୋଟେ ବହୁତ ବଡ଼ ଆକ୍ଟିଭିଟି ଜୋନ୍ଟେ ଆମେ କ୍ରିଏଟ୍ କରୁଛୁ, ଯେଉଁଟା ତିନୋଟି ଜଳାଶୟକୁ ଆମେ ପୁନରୁଦ୍ଧାର କରିଛୁ, ଯେଉଁଥିରେ ବୋଟିଂ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିବ।